ଆଜିର କାଳାଂଶ ପାଇଁ ସମସ୍ତଙ୍କୁ ମୋର ନମସ୍କାର। ଆସ ରଙ୍ଗ କରିବା ବହି ଆପଣମାନେ ସମସ୍ତେ ନେଇଥିବେ। ଆଜି ଏଇ ବହିରେ ଥିବା ଚିତ୍ରରେ ଆମେ ରଙ୍ଗ ଦେବା। ଦେଖନ୍ତୁ, ପ୍ରଥମେ ଏ ବହିରେ ଅଛି ଗାଈ ଚିତ୍ର। ଗାଈ ତାର ଗୋଟେ କୁନି ବାଛୁରୀ ତାଠାରୁ କ୍ଷୀର ପିଉଛି। ତଳେ କିଛି ସବୁଜ ଘାସ ଅଛି, ସବୁଜ ଆଉ ହଳଦିଆ ରଙ୍ଗର ଘାସ ଅଛି। ଆମେ କେମିତି ରଙ୍ଗ ଦେବା? ଏଇଠି ଦେଖନ୍ତୁ, କିଛି ଗୋଲ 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 ଅଛି, ତିନିଟି ରଙ୍ଗ ଅଛି, ସବୁଜ ରଙ୍ଗ, ହଳଦିଆ ରଙ୍ଗ ଆଉ ମାଟିଆ ରଙ୍ଗ। ଏଇ ଉପର ଚିତ୍ରକୁ ଦେଖି ଆମେ ତଳ ଚିତ୍ରରେ ରଙ୍ଗ ଦେବା। ଏଇ ଅଭ୍ୟାସ ଯେତେବେଳେ ଆମେ କରାଇବା, ଶିଶୁକୁ ପାଖରେ ବସାଇ କରାଇବା। ଶିଶୁ ଏଇ କ୍ରିୟାକଳାପଟି କରିବା ଦ୍ୱାରା ବା ଏଇ ଚିତ୍ରରେ ରଙ୍ଗ ଦେବା ଦ୍ୱାରା ତାର ଏକାଗ୍ରତା ବୃଦ୍ଧି ପାଇଥାଏ। ସ୍ଥିର ହୋଇ କିଛି ସମୟ ସେ ଗୋଟିଏ ଜାଗାରେ ବସିଥାଏ। ଆଉ ରଙ୍ଗ ଦେବା ଦ୍ୱାରା ତାର ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇଥାଏ, ତାର କୁଶଳତା ବୃଦ୍ଧି ପାଇଥାଏ, କାମ କରିବା ପାଇଁ ମନ ଭିତରେ ଉତ୍ସାହ ଆସିଥାଏ ଆଉ ଖୁସି ମଧ୍ୟ ହୋଇଥାଏ, ଆନନ୍ଦ ପାଇଥାଏ ଚିତ୍ରରେ ରଙ୍ଗ ଦେବା ଦ୍ୱାରା। ଆଉ ସୁନ୍ଦରତା ପ୍ରତି ମଧ୍ୟ ଦୃଷ୍ଟି ଦେଇଥାଏ। ସେ ଗାର ବାହାରକୁ ପଳେଇଗଲେ ଅସୁନ୍ଦର ଦେଖାଯିବ, ଅପରିଷ୍କାର ହେଇଯିବ, ତେଣୁ ସତର୍କତାର ସହିତ ସେ ଚିତ୍ରରେ ରଙ୍ଗ ଦେଇଥାଏ। ତେବେ ଦେଖନ୍ତୁ, ମୁଁ ବର୍ତ୍ତମାନ ଗାଈ ଚିତ୍ରରେ ରଙ୍ଗ ଦେଉଛି। ବର୍ତ୍ତମାନ ଗାଈ ଚିତ୍ର ରଙ୍ଗ ଦେବାକୁ ହେଲେ ମୋତେ ମାଟିଆ ରଙ୍ଗଟି ବାହାର କରିବାକୁ ପଡ଼ୁଛି। ଗାଈରେ ଦେବି। ସବୁବେଳେ ହାତକୁ ହାଲକା ଭାବେ ମହମ ପେନସିଲରେ ରଙ୍ଗ ଦେବାକୁ ପଡ଼ିବ। ହାତକୁ ହାଲକା ହାଲକା ଚଲେଇବାକୁ ପଡ଼ିବ। ଶିଶୁ ମଧ୍ୟ ଆମେ ଦେଖିଛୁ ପ୍ରତିବର୍ଷ ବିଦ୍ୟାଳୟରେ ଏଇ କ୍ରିୟା କରିବା ଦ୍ୱାରା ଶିଶୁ ବହୁତ ଖୁସି ହୁଅନ୍ତି। ଆଉ କିଛି ଶିଶୁ ଏକାଗ୍ରତା ସହ କରନ୍ତି, ବହୁତ ସୁନ୍ଦର ଭାବେ ବଡ଼ ମଣିଷ ଭଳି ରଙ୍ଗ ଦିଅନ୍ତି। ଖୁବ୍ ସୁନ୍ଦର ସେଇ ରଙ୍ଗ ଦେବା କାର୍ଯ୍ୟକୁ ମଧ୍ୟ ଆମେ ଅନେକ ଗୁରୁଜୀ ଗୁରୁମାମାନଙ୍କୁ ଦେଖେଇଥାଉ। ତାର କୁନି ହାତରେ ସେ କେତେ ସୁନ୍ଦର ଭାବେ କାମ କରିଥାଏ। ଉପର ଚିତ୍ରକୁ ସବୁବେଳେ ଲକ୍ଷ୍ୟ ରଖୁଥିବା ଆଉ ତଳ ଚିତ୍ରରେ ରଙ୍ଗ ଦେଉଥିବା। ସ୍କେଚ୍ ପେନ୍ର ବ୍ୟବହାର କରାଇବେ ନାହିଁ। ଏଇ ମହମ ରଙ୍ଗ ବଜାରରେ ମିଳୁଥିବ, ଆପଣ ଗୋଟେ ପ୍ୟାକେଟ୍ କିଣିଦେବେ। ଗାଈ ଚିତ୍ରରେ ତ ରଙ୍ଗ ଦେଇସାରିଲି, ଆଉ ଟିକେ ଗାଢ଼ା କରିଦେବା। ହାଲକା ହାଲକା ଚଲେଇବା, ମୁଁ ହାତକୁ ମାଡ଼ିକି ଚଲଉନି।
ଏବେ ଘାସରେ ଦେବା, ସବୁଜ ଘାସ। ଘାସରେ କିଛି ଦେଇଦେଲେ। ସବୁଜ ଦେଇ ସାରିଲା ପରେ ତା ଉପରେ ହଳଦିଆ ରଙ୍ଗ ଦେଇଦେବା। ଅଳ୍ପ ଅଳ୍ପ ଛାଡ଼ି ଛାଡ଼ି କିଛି ଦେଇଦେବା। ହେଇଗଲା, ଦେଖନ୍ତୁ। ଏମିତି ଶିଶୁ ପାଖରେ ବସିକି କରାଇବେ ଆଉ ମୋ ପାଖକୁ ପଠାଇବେ। ରହୁଛି, ନମସ୍କାର।